ଏଇ ଜାତକଗଣେ, ଏଇ ଦେଖ, ଏଇ ମୋ ରାଣୀ ଦୁଶୀଳାକୁ ନେଇ ମା ଅରଣ୍ୟ ମଧ୍ୟରେ ଛାଡ଼। କଣ ଏ ଆଦେଶ? ଯଥା ଆଦେଶ ମଣିମା, ଆମେ ଆପଣଙ୍କର ଆଦେଶକୁ ଅକ୍ଷର ଅକ୍ଷର ପାଳନ କରିବୁ। ରେ କାଳସର୍ପିଣୀ ରାଣୀ ଦୁଶୀଳା, ପୂର୍ବ ଜନ୍ମରେ କରିଥିଲି ତୋ ପାପ, ଆଜି ରାଜାଙ୍କ ଆଦେଶରେ ତତେ ମା ଅରଣ୍ୟ ମଧ୍ୟରେ ଛାଡ଼ି ଦେଇକି ଆସିଛ। ଏଇ, ଶୁଣ ଭାଇ, ଆସ, ଇଆଡ଼େ ଆସ। ତମେ ରାଣୀଟାକୁ ନେଇକି ଅରଣ୍ୟରେ ଜୀବନରେ ମାରିବ ନାହିଁ, ହେଲା? ଜୀବନରେ ମାରିଲେ ତୁମକୁ ପାପ ଲାଗିବ। ବୁଝିଲ? ତାକୁ ଦୁଇ ଆଖିକୁ ବାନ୍ଧିଦେବ। ଏଠି ଶୁଣ, ଦୁଇ ଆଖିଟାକୁ ବାନ୍ଧିଦେଲେ ସେ କାହାକୁ ଦେଖିବ ନାହିଁ। ଆଉ ଗୋଟେ କାମ କରିବ, ତା ଦୁଇ ହାତଟାକୁ ନେଇ ପଛ ହାଡ଼ରେ ବାନ୍ଧିବ, ସେ କାହାକୁ ଡାକି ପାରିବ ନାହିଁ। ଏମିତି ବୁଲି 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 ଭୋକ ଶୋଷରେ ସେ ମରିଯିବ। ବୁଝିଲ? ଯା। ହଉ, ଠିକ ଅଛି।